ଓଡ଼ିଶାର ପ୍ରଥମ ଇତିହାସ ରଚିଥିବା ଓଡ଼ିଆ ଯୁବକ, ଯିଏକି ପଶ୍ଚିମବଙ୍ଗ ରାଜ୍ୟ ତରଫରୁ ଜାତୀୟ ବିଗ୍ ବୋର୍ ପ୍ରତିଯୋଗିତାରେ ପ୍ରତିଯୋଗ କରି ରିନାଉଣ୍ଡ ସଟ୍ ପୁରସ୍କାର ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବି ଏ ରିନାଉଣ୍ଡ ସଟ୍ ଉପାଧି ପାଇପାରିନାହାନ୍ତି। ଆସନ୍ତୁ ଜାଣିବା ସେହି ପ୍ରତିଭା ଜଣକ କିଏ। ଆଦିବାସୀ ଅଧ୍ୟୁଷିତ ତଥା ମାଓବାଦୀ ଅଞ୍ଚଳ କୁହାଯାଉଥିବା ରାୟଗଡ଼ା ଜିଲ୍ଲାର ବିଷମକଟକର ଜଣେ ସୁପ୍ରତିଷ୍ଠିତ ପ୍ରତିଭା, ନାଁ ତାଙ୍କର ବିଜୟ କିଶୋର ପଟ୍ଟନାୟକ, ପିତା ଭି ସୀମାଞ୍ଚଳ ପଟ୍ଟନାୟକ। ପିଲାଟି ଦିନୁ ବନ୍ଧୁକ ଚାଳନା ପ୍ରତି ତାଙ୍କର ବହୁତ ରୁଚି ରହିଥିଲା। ଏକ ଖବରକାଗଜ ମାଧ୍ୟମରେ ଜାଣିବାକୁ ପାଇ 2005ରେ ତାଳଚେରଠାରେ 0.22 ରାଇଫଲ ଚାଳନା ପ୍ରତିଯୋଗିତାରେ ଯୋଗଦେଇ ତାଙ୍କର ଖେଳ ଜୀବନକୁ ଆରମ୍ଭ କରିଥିଲେ। ସେହିପରି 2006 ଓ 2007ରେ ମଧ୍ୟ ପୁଣି ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରି ଲଗାତାର ତିନୋଟି ମେଡାଲ ବିଜୟ କିଶୋର ପଟ୍ଟନାୟକ ହାସଲ କରିଥିଲେ। ଓଡ଼ିଶାର ରାୟଗଡ଼ା ଜିଲ୍ଲାର ବିଷମକଟକଠାରେ ଓଡ଼ିଶା ପ୍ରଦେଶ କମିଟି ରାଇଫଲ ଆସୋସିଏସନ ଗଠନ ନିମନ୍ତେ ତାଙ୍କର ସ୍ୱପ୍ନ ଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଜୋରଜାର ପ୍ରୟାସ କରିଥିଲେ, କିନ୍ତୁ ଫଳ କିଛି ମିଳିନଥିଲା। ଏହାର କିଛି ବର୍ଷ ପରେ ଓଡ଼ିଶାରେ ଓଡ଼ିଶା ରାଇଫଲ ଆସୋସିଏସନ ସ୍ଥାପନ କରାଗଲା। ଏହା ଶୁଣି ଓଡ଼ିଶା ତରଫରୁ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ଓଆର୍ଏଙ୍କୁ ନିବେଦନ କରିଥିଲେ, କିନ୍ତୁ ଓଆର୍ଏ ଆବେଦନପତ୍ରକୁ ଏନ୍ଆର୍ଏଆଇ ପାଖକୁ ନ ପଠାଇ ଚପାଇ ରଖିଦେବା ସହ ବହୁବାର ଯୋଗାଯୋଗ କରିଥିବା ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବିଜୟ କିଶୋର ପଟ୍ଟନାୟକ କହିଛନ୍ତି। ଶେଷରେ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଯୋଗାଯୋଗ କରିଥିଲେ ଓ ମାସକ ମଧ୍ୟରେ ମେଦିନାପୁର ରାଇଫଲ କ୍ଲବର ସଦସ୍ୟ ଓ ପଶ୍ଚିମବଙ୍ଗ ରାଇଫଲ ଆସୋସିଏସନର ସଦସ୍ୟ ମଧ୍ୟ ହୋଇଯାଇଥିଲେ ଓ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏନ୍ଆର୍ଏଆଇ ଠାରୁ ସ୍ୱୀକୃତି ପତ୍ର ମଧ୍ୟ ପାଇଗଲେ।
ମୁଁ 2005ରେ ଗୋଟେ ନ୍ୟୁଜ୍ ପେପରରେ ପଢ଼ିକି ଜାଣିବା ପାଇଁ ପାଇଲି ଯେ ତାଳଚେରରେ ଗୋଟେ ସୁଟିଂ ଚାଲିଛି, କମ୍ପିଟିସନ୍ ଚାଲିଛି। ମୁଁ 2005ରେ ଗଲି, ଯାଇକି ପାର୍ଟିସିପେଟ୍ କଲି। ତିନିଟା କଣ୍ଟିନ୍ୟୁସ୍ 3ଟା ବର୍ଷ ତିନିଟା ମେଡ଼ାଲ୍ ପାଇଲି, ଯେଉଁଥିରେ କି ପ୍ୟାରୀମୋହନ ମହାପାତ୍ର ସେତେବେଳେ ଚିଫ୍ ସେକ୍ରେଟାରୀ ଥାନ୍ତି, ଦେବାଶିଷ ନାୟକ ସେ ଥାନ୍ତି ସ୍ପୋର୍ଟସ୍ ମିନିଷ୍ଟର। ଏଇ ଦୁଇ ଜଣଙ୍କ ତରଫରୁ ବି ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ରିସିଭ୍ କରିଛି। ଆଉ ଷ୍ଟେଟ୍ କ୍ଲବ୍ଟା ନଥିବା ଦ୍ୱାରା ନ୍ୟାସନାଲ୍ସକୁ ପିଲାମାନେ ଯିବା ପାଇଁ ଆଉ କୋଚିଂ ପାଇଁ ସେସବୁର ଅସୁବିଧା ହେଉଥିଲା। ସେ ଜିନିଷ ମୁଁ ନିଜେ ବି 3 ବର୍ଷର ମୋର ସେଇ ଏକ୍ସପିରିଏନ୍ସ ଭିତରେ ମୁଁ ଫିଲ୍ କରିପାରିଥିଲି। ମୁଁ ଯେଉଁ ଏରିଆରେ ରହୁଛି ସେଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମକଟକ। ମୁଁ ମୋର ପେରିଫେରିରୁ ବି କିଛି ଛାତ୍ରଛାତ୍ରୀ ଓ ଛୋଟ ଛୋଟ ଛୁଆଙ୍କୁ ନେଇକି ପ୍ରାକ୍ଟିସ୍ କରାଇକି ସେମାନଙ୍କୁ ବି ଆଗକୁ ନେବା ପାଇଁ ମୋର ଗୋଟେ ବହୁତ ଇଚ୍ଛା ମନରେ ଜାଗୃତି ହେଲା। 2007ରେ ମୁଁ ମୋର ନିଜର ଖେଳକୁ ବନ୍ଦ କରିକି ନିଜେ ଗୋଟେ କ୍ଲବ୍ ଫର୍ମ କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲି। 2015 ପର୍ଯ୍ୟନ୍ତ ମୁଁ ମୋର ଚେଷ୍ଟା କଲି, ପାରିଲିନି। ଲାଷ୍ଟରେ ମୁଁ ହାର ମାନି ଛାଡ଼ିଦେଲି। ମୋର ସାଙ୍ଗସାଥି ହିଁ କିଛି ବାହାରିକି ସେଠି ଗୋଟେ କ୍ଲବ୍ ପାଇଁ ଚେଷ୍ଟା କଲେ, ସେଇଟାକୁ ସ୍ୱୀକୃତି ମିଳିଲା। ମୋର କ୍ଲବ୍ଟାକୁ ସ୍ୱୀକୃତି ଆଉ ମିଳିଲାନି। କାରଣ କ'ଣ, କାରଣ ସ୍ପଷ୍ଟ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିପାରିଲିନି। ମୁଁ ରିକ୍ୱେଷ୍ଟ କଲି ଯେ ଓଆର୍ଏରେ ମୁଁ ନିଜେ ନ୍ୟାସନାଲ୍ ଓଡ଼ିଶା ଷ୍ଟେଟ୍କୁ ନ୍ୟାସନାଲ୍ରେ ରିପ୍ରେଜେଣ୍ଟ କରିବି ଆଉ ମୋତେ ଓଡ଼ିଶା ତରଫରୁ ବିଗ୍ ବୋର୍ ଖେଳିବା ପାଇଁ ମୋତେ ଚାନ୍ସ ଦିଆଯାଉ। ତ ସେତେବେଳେ ସେମାନେ କ'ଣ ପାଇଁ କେଜାଣି ମୁଁ କହିପାରିବିନି, କିନ୍ତୁ ମୋତେ ମିଳିନଥିଲା ଚାନ୍ସ ସେଇଠୁ। ମୁଁ ମୋର national shooters ID, National Rifle Association of ଇଣ୍ଡିଆର ସୁଟର ID ପାଇଁ ବି ଆପ୍ଲାଏ କରିଥିଲି। ସେଇଟା ବି ଯେଉଁଟାକି 15 ଦିନ ଭିତରେ ମ୍ୟାକ୍ସିମମ୍ ହେଇଯିବାର କଥା, ସେଇଟା ପାଇଁ ବି ମୋତେ ଦୀର୍ଘ ଗୋଟେ ବର୍ଷ ଅପେକ୍ଷା କରିବା ପରେ ବି ମୋତେ ପାଇନଥିଲି। ମୋର ମନରେ ପୁଣି ବିରକ୍ତ ମନୋଭାବ ମୋର ଆସିଯାଇଥିଲା। ଏଇ ମୁଁ ୱେଷ୍ଟବେଙ୍ଗଲ ଗଲି, ମୁଁ ରିକ୍ୱେଷ୍ଟ କଲି ବିଜି ମଲ୍ଲିକ, ଯିଏକି ଅଲମ୍ପିକ୍ର ଏ କ୍ଲାସ୍ ଜଜ୍, ତାଙ୍କ ସାଙ୍ଗେ ମୁଁ ଭଲ ଇଣ୍ଡିଆର ଗୋଟେ କୋଚ୍ ବି ସେ, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି। ସେ ମୋତେ କହିଲେ ଠିକ୍ ଅଛି, ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ତାଙ୍କ କ୍ଲବ୍ର ମୋତେ ପ୍ରାଇମେରୀ ମେମ୍ବର କରାଇଲେ, ଲାଇଫ୍ ମେମ୍ବର କରାଇଲେ। ସେଇ କ୍ଲବ୍ରୁ ମୁଁ ମୋର ଡିଷ୍ଟ୍ରିକ୍ଟ କ୍ଲବ୍ଟା ସେଇଟା, ମୁଁ ସେଇଠୁ ମୁଁ ଜଏନ୍ ହେଲି। ତାପରେ ଷ୍ଟେଟ୍ କ୍ଲବ୍ରେ ବି ୱେଷ୍ଟବେଙ୍ଗଲ ରାଇଫଲ୍ ଆସୋସିଏସନ୍ର ମେମ୍ବର ବି ହେଲି। ତାପରେ ସେମାନେ ବି ଫରୱାର୍ଡ଼ କଲେ ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ଯେ ଏଇଟା ଆମ ପିଲା ବୋଲି। ତ ସେତେବେଳେ ମୋର National Rifle Association of card ମୋ ହାତରେ ଥିଲା। ଦୀର୍ଘ ଏଇ ଏଣ୍ଟାୟାର ପ୍ରୋସେସଟା 15 ଦିନ ଭିତରେ ହେଇଥିଲା, କିନ୍ତୁ ସେଥିରେ କାର୍ଡ଼ରେ ଲେଖା ହେଇଥିଲା ୱେଷ୍ଟବେଙ୍ଗଲ, ସେଥିରେ ଓଡ଼ିଶା ନଥିଲା। ମୁଁ ଯେଉଁଟା ଦେଖିବା ପାଇଁ ଚାହୁଁଥିଲି ଯେ ମୋର କାର୍ଡ଼ରେ ୱେଷ୍ଟବେଙ୍ଗଲକୁ ରିପ୍ରେଜେଣ୍ଟ ନ କରିକି ଓଡ଼ିଶା ଥାନ୍ତା, ସେଇ ଜିନିଷ ହେଇପାରିଲାନି। ତଥାପି ମୋତେ ୱେଷ୍ଟବେଙ୍ଗଲ ଯେହେତୁ ଏତେ ବଡ଼ ସାହାଯ୍ୟ କରିଛି, ମୁଁ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲ ପାଖେ ମୁଁ ଚିରଋଣୀ। ଆଉ ମୁଁ ଭାବି ମୁଁ ତାପରେ ମୋ ନିଜର କ୍ୟାରିୟରଟାକୁ ମୁଁ ପୁଣି ସେପଟେ ଲଗେଇଥିଲି, ଜୋର ପ୍ରାଣପଣେ ଚେଷ୍ଟା କରିଥିଲି ନ୍ୟାସନାଲରେ ଆଚିଭମେଣ୍ଟ ହେବ ବୋଲି। ପ୍ରି ନ୍ୟାସନାଲ୍ ଖେଳିଲି, ପ୍ରି ଅଲ୍ ଇଣ୍ଡିଆ ଜିବି ମାଭଲାଙ୍କର ଖେଳିଲା ପରେ ସେଠୁ ମୁଁ କ୍ୱାଲିଫାଇ କଲି, ନ୍ୟାସନାଲ୍ସ ବି କ୍ୱାଲିଫାଇ କଲି। ନ୍ୟାସନାଲ୍ସରେ ମୁଁ ମୋର ରିନାଉଣ୍ଡ ସଟ୍, ଓଡ଼ିଶାରୁ ବିଗ୍ ବୋର୍ରେ ଆଜି ପର୍ଯ୍ୟନ୍ତ କେହି ରିନାଉଣ୍ଡ ସଟ୍ ନାହାନ୍ତି, ମୁଁ ଏକୁଟିଆ ହିଁ ରିନାଉଣ୍ଡ ସଟ୍ ହେଇପାରିଲି, କ୍ୱାଲିଫାଇ କଲି।
ଆଜି ରିନାଉଣ୍ଡ ସଟ୍ ତ ହେବା ପରେ ମୋତେ ସାର୍ଟିଫିକେଟ୍ ବି ଅଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମୋତେ ଗୋଟେ ସାର୍ଟିଫିକେଟ୍ ବି ପାଇଛି, ଯେଉଁଥିରେ କି ମୁଁ ୱେପନ୍କୁ, ମୋର ଚଏସ୍ର ୱେପନ୍, ଯେଉଁଥିରେ କି ମୁଁ ଖେଳିକି ମୋ ନିଜର କ୍ୟାରିୟର ବନେଇ ପାରିବି, ସେମିତି ୱେପନ୍ ଇମ୍ପୋର୍ଟ କରିବା ପାଇଁ ବି ମୋତେ ପରମିସନ୍ଟେ ବି ମିଳିଛି। ଇମ୍ପୋର୍ଟ ପରମିଟ୍ ଯେଉଁଟା କହନ୍ତି, ପାଇଛି ମୁଁ। ଦୁଃଖର ବିଷୟ ଯେ ମୋର ନିଜର ମାଟି, ମୁଁ ଯେଉଁ ମାଟିର ପୁଅ, ସେ ମାଟି ମୋ ପାଇଁ ଅଣଦେଖା କଲା, ଯେଉଁଥିପାଇଁ ମୋତେ ୱେଷ୍ଟ ଓଡ଼ିଶା ଛାଡ଼ିକି ୱେଷ୍ଟ ବେଙ୍ଗଲ ଯିବାକୁ ପଡ଼ିଲା।
2016ରେ ପଶ୍ଚିମବଙ୍ଗ ରାଜ୍ୟର ମେଦିନୀପୁରଠାରେ ଡବଲ ଟ୍ରାପ୍ ସୁଟିଂ ଖେଳି ସିଙ୍ଗଲ ଟ୍ରାପ୍ରେ ପଞ୍ଚମ ସ୍ଥାନ ଓ ଡବଲ ଟ୍ରାପ୍ରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 2017 ଷ୍ଟେଟ୍ ଚାମ୍ପିୟନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି 2018ରେ ଭୋପାଳରେ ଆୟୋଜିତ ହୋଇଥିବା ଅଲ୍ ଇଣ୍ଡିଆ ଜିଭି ମାଭଲଙ୍କର ସୁଟିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ଡବଲ ଟ୍ରାପ୍ରେ 11 ର୍ୟାଙ୍କ ହାସଲ କରିଥିଲେ ଓ 2019 ଡେରାଡୁନରେ ଆୟୋଜନ ହୋଇଥିବା ନ୍ୟାସନାଲ ମାଷ୍ଟର ଗେମ୍ସରେ ମଧ୍ୟ ଭାଗ ନେଇ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 2018 ହରିୟାଣାରେ ଆୟୋଜିତ ହୋଇଥିବା ବିଗ୍ ବୋର୍ ଚାମ୍ପିଅନସିପ୍ରେ ପଶ୍ଚିମବଙ୍ଗ ତରଫରୁ ପ୍ରତିନିଧିତ୍ୱ କରି ପ୍ରଥମ ପର୍ଯ୍ୟାୟରେ 300 ମିଟର ବନ୍ଧୁକ ଚାଳନା କରି 300 ପଏଣ୍ଟରୁ 255 ଓ ଦ୍ୱିତୀୟ ପର୍ଯ୍ୟାୟରେ 600 ପଏଣ୍ଟରୁ 515 ସ୍କୋର କରି ଓଡ଼ିଶାର ପ୍ରଥମ ଯୁବକ ବିଜୟ କିଶୋର ପଟ୍ଟନାୟକ ପ୍ରଥମ ଥର ଲାଗି ରିନାଉଣ୍ଡ ସଟ୍ ଉପାଧି ହାସଲ କରିଥିଲେ। କେବଳ ବିଜୟ କିଶୋର ପଟ୍ଟନାୟକ ଏହି ପ୍ରତିଭାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ବିଗ୍ ବୋର୍ ସୁଟିଂ 300 ମିଟରରେ ରିନାଉଣ୍ଡ ସଟ୍ ପୁରସ୍କାର ଓଡ଼ିଶାରେ କିଏ ପାଇନାହାନ୍ତି।
हम बीजी मल्लिक, हम मिदनापुर राइफल क्लब का सेक्रेटरी है और West Bengal State Rifle Association का लाइफ प्रेसिडेंट है। ये हमारा विजय किशोर पटनायक, ये हमारा बहुत दिन का मेंबर है, लाइफ मेंबर। ये बराबर हमारे पास इधर आता है, शूटिंग करता है, गन शूटिंग भी करता है, राइफल शूटिंग भी करता है, पिस्टल शूटिंग सब कुछ करता है। बहुत अच्छा आदमी है और बच्चा उसका हाथ है। हम उसको हमारा बंगाल से नेशनल शूटिंग चैंपियनशिप जो मऊ में हुआ था 2018 में, उसमें वो बंगाल से पार्टिसिपेट किया है नेशनल चैंपियनशिप में बिग बोर शूटिंग में, और वो अच्छा किया है और रिनाउंड शॉट उसको सर्टिफिकेट मिला। हम इसके लिए बहुत खुशी है। हमारा बंगाल से वो रिनाउंड शॉट मिला है, उनका इनाम मिला है। हम बहुत हमारा क्लब का मेंबर और West Bengal State Rifle Association सब खुशी है, इसलिए उसका हम आभार।
ବର୍ତ୍ତମାନ 28 ସେପ୍ଟେମ୍ବର 2019ରେ ହେବାକୁ ଥିବା ବିଗ୍ ବୋରା ଡବଲ ଟ୍ରାପ୍ ଖେଳରେ ପୁଣି ଥରେ ବିଜୟ କିଶୋର ପଟ୍ଟନାୟକ ପଶ୍ଚିମବଙ୍ଗ ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ବିଜୟ କିଶୋର ପଟ୍ଟନାୟକଙ୍କ 14 ବର୍ଷର କ୍ରୀଡ଼ା ଜୀବନରେ 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପୁରସ୍କାର ସଦୃଶ ପାଇଛନ୍ତି। ବର୍ତ୍ତମାନ ବିଦେଶରୁ ଦାମୀ ବନ୍ଧୁକ ଖେଳରେ ବ୍ୟବହାର ନିମନ୍ତେ କ୍ରୟ କରିବାର ପରାମର୍ଶ ମଧ୍ୟ କେନ୍ଦ୍ର ସରକାର ଦେଇସାରିଛନ୍ତି। ଏହି କେନ୍ଦ୍ର ସରକାର ତରଫରୁ ପରାମର୍ଶ ଦିଆଯାଇଥାଏ। ଏବେ ପ୍ରଶ୍ନ ଉଠୁଛି, ଭାରତ ସରକାର ଏତେ ବଡ଼ ଅନୁମତି ଦେଉଥିବା ବେଳେ ରାଜ୍ୟ ସରକାର ଏଭଳି ପ୍ରତିଭାବାନମାନଙ୍କ ପ୍ରତି ଗୁରୁତ୍ୱ ଦେଉନାହାନ୍ତି କାହିଁକି?
Very good afternoon. Myself is Shomik Dutta. I represent Bengal in nationals in double trap shooting. जैसे आपने सुना है कि मिस्टर विजय किशोर पटनायक उड़ीसा छोड़ के बंगाल पे आ गया शूटिंग में। Mister Vijay Kishore Patnaik, the only renowned shot in big bore from Odisha. Let me welcome Mr. Vijay Kishore Patnaik with a round of applause, as he is not only a very good shooter, but उन जैसे आदमी, उन जैसे दिल और साफ दिल, नेक इंसान बहुत कम है। तो हम लोग यही चाहेंगे कि विजय किशोर पटनायक जी बंगाल का शूटिंग को और आगे लेके जाए। Thank you, thanks a lot.
मेरा नाम है डॉक्टर आई के सामंतो। मैं उड़ीसा का विजय किशोर पटनायक के बारे में कुछ बोलना चाहता हूँ। वो हमारा ईस्ट इंडिया शूटिंग क्लब का प्रेसिडेंट है। ये पर्सन शूटिंग के लिए बहुत कुछ सेक्रीफाइस कर चुका है। उड़ीसा में बिग बोर का कोई रिनाउंड शॉट नहीं था। विजय किशोर पटनायक लास्ट टाइम जाके बिग बोर में रिनाउंड शॉट बना। हमारा ईस्ट इंडिया शूटिंग क्लब को बहुत मदद किया, हम लोग को इंस्पायर किया और हमने उसका इंस्पिरेशन लेते हुए हमने क्लब फॉर्म किया। उन्होंने काफ़ी हम लोग को मदद किया कि कैसे शूटर्स को ट्रेन किया जाए, कैसे क्लब को आगे लेके जाना चाहिए। इसमें उसका योगदान बहुत ज़्यादा है। तो हम लोग सभी उसको बहुत प्यार करते हैं एज ए ह्यूमन बीइंग और एज ए शूटर। आगे उसका और फ्लरिश हो उसका शूटिंग करियर, यही हम लोग चाहते हैं। और आने वाले समय में ईस्ट इंडिया को ऑल ओवर ईस्टर्न रीजन में अगर सफल बनाना है तो विजय किशोर पटनायक का हेल्प हम लोग को ज़रूर चाहिए और हम लोग को उम्मीद है कि वो हम लोग को हेल्प करेगा। वो उड़ीसा में कुछ तकलीफ था, उसके कारण वहीं से वो यहाँ पे आके क्लब बनाया, बहुत सक्सेसफुल क्लब बना। बिग फोर अभी तक ईस्टर्न जोन में कोई कर नहीं पाया था। ड्यू टू विजय किशोर पटनायक और ईस्ट इंडिया शूटिंग क्लब की वजह से ये हो पाया, तो इसके लिए उसको फिर से एक बार हम लोग thanks बोलते हैं। और आने वाले समय में उसका एक सफल सक्सेस शूटिंग करियर के लिए और एज ए ह्यूमन बीइंग के लिए हम लोग उसका welcome करते हैं और उसको ब्लेस करते हैं। Thank you.
ବିଜୟ କିଶୋର ପଟ୍ଟନାୟକଙ୍କ ମନରେ ଏବେ ବି ଦୁଃଖ ଭରି ରହି ଯେ ସେ ତାଙ୍କ ଜନ୍ମମାଟି ମାଆର ନାଁରେ ବା ଓଡ଼ିଶା ତରଫରୁ ଜାତୀୟ ପ୍ରତିଯୋଗିତାରେ ଖେଳିପାରୁନାହାନ୍ତି। ଯଦି ତାଙ୍କୁ ସେଦିନର ଓଡ଼ିଶା ରାଇଫଲ ଆସୋସିଏସନ୍ ସ୍ୱୀକୃତି ଦେଇଥାନ୍ତା, ତାହେଲେ ଆଜି ବିଜୟ କିଶୋର ପଟ୍ଟନାୟକ ବିଗ୍ ବୋର ରିନାଉଣ୍ଡ ସଟ୍ 300 ମିଟରରେ ଓଡ଼ିଶାର ଇତିହାସ ରଚିଥାନ୍ତା। ରାୟଗଡ଼ାରୁ ଗୌତମ ଉଲାକାଙ୍କ ସ୍ପେଶାଲ ରିପୋର୍ଟ, IYA news.